ବଣାଇ ଉପଖଣ୍ଡ କିଷାନ କୁଣହାଁ ସମାଜ ପକ୍ଷରୁ ବାବା ବାଣେଶ୍ଵର ମନ୍ଦିର ପରିସରରେ ପାରମ୍ପରିକ ଫଗୁ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ବଣାଇ 18 ଖଣ୍ଡ କେନ୍ଦ୍ରର ସଭାପତି ବାଜି କିଷାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କିଷାନ ସମାଜର ଉପଦେଷ୍ଟା ରଣଜିତ କିଷାନ। ସମ୍ମାନିତ ଅତିଥି ଭାବେ ହୋମୁଣ୍ଡା ମୁଣ୍ଡାରୀ ସମାଜର ସଭାପତି ତଥା ଡକ୍ଟର ମହେନ୍ଦ୍ର ସଏ, ବ୍ଲକ ଅଧ୍ୟକ୍ଷା ତଥା କିଷାନ ସମାଜର ଉପସଭାପତି ମଞ୍ଜୁଲତା କିଷାନ, କିଷାନ ସମାଜର କୋଷାଧ୍ୟକ୍ଷ ଚୈତୁ କିଷାନ, ଉପସଭାପତି ଭାବେ ଜଗବନ୍ଧୁ କିଷାନ, ଜୟଦେବ କିଷାନ, ସମ୍ପାଦକ ଆଇନଜୀବୀ ସୁରେନ୍ଦ୍ର କିଷାନଙ୍କ ସହ ହରିହର କିଷାନ ପ୍ରମୁଖ ଉପସ୍ଥିତ ରହି କିଷାନ ସମାଜର ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ନୃତ୍ୟ ପରିବେଷଣ କରିଥିଲେ। ପରେ ଦୋଳ ପୂର୍ଣ୍ଣିମା ଅବସରରେ ବାବା ବାଣେଶ୍ଵର ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରି ନିଜ ନିଜ ଭାଇଚାରା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ରଙ୍ଗରେ ମଜି ଯାଇଥିଲେ।
ମୁଁ ବାଜି କିଷାନ, ଆମର ବଣେଇ କିଷାନ ସମାଜର ସଭାପତି। ଆଜି ଆମର ଏଇ ଆଜିକାର ଦିନରେ ପ୍ରତ୍ୟେକ ବର୍ଷ ଏଇ ମନ୍ଦିର ପ୍ରାଙ୍ଗଣରେ ଆମର ଏଇ ପରମ୍ପରାକୁ ବଜାଇ ରଖିବା ପାଇଁ ଗୀତ ନାଚ ହେଉଛି। ଆମର ବନ୍ଧୁବାନ୍ଧବମାନେ, ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆନନ୍ଦ ଏଇ ଦିନଟା ଆମେ ଛୁଟି ଦିନମାନଙ୍କରେ ଘୋଷଣା କରି ଏ ପର୍ବଟାକୁ ଆମର ଜାତିଆଣୀ ପର୍ବ ହିସାବରେ ପାଳନ କରିଥାଉ।
ମୋର ନାଁ ହେଉଛି ରଞ୍ଜିତ କିଷାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସୁନ୍ଦରଗଡ଼। ଆଜିର ଏଇ ଫଗୁଣ ଯାତ୍ରା ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନ ଆମର ପୂର୍ବରୁ ଚଳି ଆସିଛି ଯେ ଆମେ ବାଣେଶ୍ୱର ମନ୍ଦିରରେ ଆମର ପରମ୍ପରା ରହିଛି ଯେ ଆମର କଳା ସାଂସ୍କୃତିକ ଆମର ଭାଷାରେ ଆମେ ବାଣେଶ୍ୱର ମହାପ୍ରଭୁଙ୍କୁ ବର୍ଣ୍ଣନା କରି ଗୀତ ମାଧ୍ୟମରେ ଆମର ପୂର୍ବରୁ ଆମର ପୂର୍ବପୁରୁଷରୁ ଚଳି ଆସିଛି।
ମୋର ନାମ ମଞ୍ଜୁଲତା କିଷାନ, କିଷାନ କୁଣହାଁ ସମାଜର ଉପସଭାପତି। ଏଟା ମାନେ ଫଗୁଣ ପୂର୍ଣ୍ଣମୀଟା ପ୍ରତ୍ୟେକ ବର୍ଷ ଆମେ ବଣେଇ ବାଣେଶ୍ୱର ମନ୍ଦିର ଏଇ ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଏଇ ଦିନ ମାନେ ପାଳନ କରାହୁଏ। ଆଉ ଏଠି ସମସ୍ତେ ଆମର କିଷାନ ସମାଜର ଭାଇ ଭଉଣୀ ଆସିକିରି ରଙ୍ଗ ବୋଳାବୋଳି ଏବଂ ପୂଜା ହୁଏ। ତାପରେ ନାଚ ଗୀତ, କୀର୍ତ୍ତନ, ଭଜନ ଏସବୁ କରିକିରି ମାନେ ପ୍ରତ୍ୟେକ ବର୍ଷ ଆମର ପାରମ୍ପରିକ ଆମର କିଷାନ ସମାଜର ଏଟା ଆଗରୁ ପାରମ୍ପରିକ ଚାଲି ରହିଛି।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.